ଏ ସବୁ ବାହାରକୁ ଚାଲ।
ଆଉ ଫଣ ଟେକୁନି।
ତା ପଛରେ ଯୋଉ ୟୁ ଟାଇପର ଦେଖାଯାଉଛି ନା ଭଲରେ, ଯୋଉଟା କହୁଛୁ ତାହେଲେ ଆରାମସେ ଜାଣିବ ସେଇଟା ହଉଛି ନାଗ ସାପ। ଆଉ ତା ପଛରେ ଓ ଟାଇପର ଥିବ ଗୋଲିଆଟେ, ସେଇଟା ହଉଛି ତମ୍ପ ସାପ।
ପାଦ ତଳେ ପଳେଇ ଆସିଲା।
ଫଣା ଟେକି ଆସିଲା, ଦେଖିଲୁ ଫଣା ଟେକି।
ତା ପାଖକୁ ଗଲେ ସିଏ ନା ଜାଣିଛୁ ମୁଁ ତାକୁ ବଞ୍ଚେଇବାକୁ ଆସିଛି, ସିଏ ହେଲା ମତେ ମାରିବାକୁ ଆସିଛି, ସେ ଯୋଗୁଁ ସିଏ ପଳେଇ ଆସିଲା। ନମସ୍କାର, କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସାଙ୍ଗରେ ମୁଁ ଚିନ୍ମୟ, ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଏବେ ଆମ ପାଖକୁ ଗୋଟେ ରେସ୍କ୍ୟୁ କଲ୍ ଆସିଯାଇଛି, ଯେଉଁଟାକି ନରସିଂହପୁର ଏରିଆରୁ ଗୋଟେ କଲ୍ ଆସିଛି। ଆମ ଘରଠୁ ପ୍ରାୟ ହେବ 40 କିଲୋମିଟର ଦୂରରେ। ତ ଜଣେ ଭାଇ ଫୋନ୍ କରିଥିଲେ, ସେ ତାଙ୍କର ଗୋଟେ ଅର୍ଦ୍ଧନିର୍ମିତ ଘର ତିଆରି ଚାଲିଥିଲା, ତ ତା ଭିତରେ ଗୋଟେ ସାପ ଦେଖିଛନ୍ତି ଏଇଭଳିଆ ଘର। ତ ଆମକୁ ଦେଖିକି ଭୟଭୀତ ହେଇକି କଲ୍ କରିଥିଲେ। ସେ କହୁଛନ୍ତି ଫଣା ଫଣା ଉଠୁଛି, ଫଣା ଫଣା ଉଠୁଛି ମାନେ ନାଗ ସାପ ହେଇଥିବ। ତ ଚାଲନ୍ତୁ ଦେଖିବା ଏଠି ସେଟା କେଉଁ ସାପ। ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଆଉ ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ସହିତ ପାଖରେ ଥିବା ବେଲ୍ ଆଇକନ୍ କଲ୍ ରଖିଦେବେ। ଆମେ ବର୍ତ୍ତମାନ ବାହାରିଲୁ। ତ चलिए शुरू करते हैं अपना काम, लेके प्रभु का नाम। ଜୟ ଶ୍ରୀରାମ। ଚାଲ।
ତମେ ମାନେ ଧରିବ ବାପା ମାନେ।
ତ ଆମେ ଆସିକି ସେଇ ଜାଗାରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଚାଲନ୍ତୁ, ଯେଉଁ ଭାଇ ଫୋନ୍ କରିଥିଲେ ତାଙ୍କ ମୋର ଶୁଣିବା କ'ଣ ହେଇଛି ଘଟଣା। ଆସନ୍ତୁ। ତ ଭାଇ, ଆପଣଙ୍କ ନାଁଟା ଆଉ ଆଡ୍ରେସଟା କହିଦିଅନ୍ତୁ ଭଲରେ।
ନାଁ ଦୁଷ୍ମନ୍ତ କୁମାର ମଲ୍ଲିକ, ଆଟ ଧନୀପୁର, ପୋଷ୍ଟ ଫୁଲଗଡ଼ା, ଜିଲ୍ଲା କଟକ।
ଜିଲ୍ଲା? କ'ଣ ହେଇଥିଲା, ଆପଣ କେମିତି ସାପଟାକୁ ଦେଖିଲେ?
ମୁଁ ଘର କାମ କରିବା ପାଇଁ ସେଟ୍ରିଂ ପଟା ବାଲା ଆଣିଥିଲି, ଆଉ ସେଇଠି ଗଦା ହେଇଥିଲା। ତାପରଦିନ ଦେଖିଲା କି ସାପ ବାହାରିଲା, ଆଗରୁ ଆଉ ନଥିଲା। ସେ ଗଦେଇବା ପରେ କୋଉଦିନ ଆସିକି ଅଛନ୍ତି ଆଉ।
ସାପଟାକୁ ଦେଖି ଆମକୁ କଲ୍ କରିଥିଲେ ଆଉ।
ହଁ।
ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣ ନମ୍ବରରେ ଆମକୁ ଡାକିଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଯେତେବେଳେ ସାପ ବାହାରିବେ ଆମକୁ ଡାକିବେ। ତ ଚାଲନ୍ତୁ, ସାପଟି ଭଲ ରେସ୍କ୍ୟୁ କରିବା, ତାକୁ ନେଇ ଗୋଟେ ସୁରକ୍ଷିତ ଜାଗା ଛାଡ଼ିବା। ଚାଲନ୍ତୁ। ତ ଆପଣମାନେ ସମସ୍ତେ ଭାଇଙ୍କ ମୁହଁରୁ ଶୁଣିଲେ କ'ଣ ହେଇଛି ଘଟଣା। ତ ଏଇଟା ହେଉଛି ସେଇ ଘର, ଅର୍ଦ୍ଧନିର୍ମିତ ଘର, କାମ ଚାଲିଥିଲା। ତ ସେଇଠି ସାପଟା ଅଛି। ଭାଇଙ୍କ କହିବା କଥା ସାପଟିକୁ ଦେଖିକି ସେ ଭୟଭୀତ ହେଇକି ଆମକୁ କଲ୍ କରିଛନ୍ତି। ତ ଇଟା ଗଦାରେ କହୁଛନ୍ତି ସେଇଠି ସାପଟା ଅଛି। ତ ଚାଲନ୍ତୁ, ଇଟା ଗୁଡ଼ିକୁ ଭଲସେ ବାହାର କରିକି ଦେଖିବା ସେଇଟା କେଉଁ ସାପ। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ମୁଁ ବର୍ତ୍ତମାନ ଇଟା ଗୁଡ଼ିକୁ ବାହାର କରିବି।
ଟିକେ ବାହାରକୁ ନବ, ଆମେ ଦେଖିବୁ।
ରଖିବୁ, ଆମେ ଦେଖିବୁ।
ରାସ୍ତାକୁ ଟିକେ ନବ ନା।
ଏଇ ସବୁ ବାହାରକୁ ଯାଅ।
ଏ ସବୁ ବାହାରକୁ ଚାଲ।
ଆଉ ଫଣ ଟେକୁନି।
ତାଉ ହେଇକି ଅଛି ପୁରା ନାଗ। ତ ଆପଣମାନେ ସାପଟିକି ଦେଖିଲେ ସେ କେମିତି ରାଗିକି ପୁରା ମୋରି ଆଡ଼କୁ ପଳେଇ ଆଇଲା ଫଣା ଟେକିକି, ପୁରା ରାଗିକି ନିଆଁ ତତଲା ନାଗ, ପୁରା ଆଗରୁ ସେ ରାଗିକି ଅଛି। ତ ଆପଣମାନେ ଦେଖୁଛନ୍ତି ସେ କିଭଳିଆ ଅବତାର ନେଉଛି। ତ ଭିଡ଼ିଓ ଦେଖିକି ଏମିତି ଜମାରୁ ବି ଚେଷ୍ଟା କରିବେନି, ଆପଣଙ୍କୁ ମୁଁ ସବୁ ଭିଡ଼ିଓରେ କହୁଛି, ଭିଡ଼ିଓ ଦେଖିକି ଏମିତି ଜମାରୁ ଚେଷ୍ଟା କରିବେନି। ତ ନାଗ ସାପ ମୁଁ ଏମିତି କମ୍ ଦେଖି, ସେ କେମିତି ରାଗିକି ପୁରା ପଳେଇ ଆସିଲା ମୋ ଆଡ଼କୁ। ତ ସାପ ହେଉଛନ୍ତି ୱାଇଲ୍ଡ ଜୀବ, ସେ କେତେବେଳେ କ'ଣ କରିବେ କେହି ବି କହିପାରିବେନି। ତେଣୁକରି କହୁଛି, ତ ଆପଣଙ୍କୁ ବହୁତ ସହଜ ଲାଗୁଥିବ କିନ୍ତୁ ବହୁତ ମାନେ ରିସ୍କି କାମ। ତ ଆପଣ ଦେଖୁଥିବେ ରାଗି କେମିତି ନିଆଁ ଫଣା ଉଠିକି ସେ କେମିତି ମାରିବାକୁ ଚେଷ୍ଟା କରୁଛି। ଚାଲନ୍ତୁ ତାକୁ ବାହାରକୁ ନେଇଯିବା ସୁରକ୍ଷିତ ଭାବରେ, ବାହାରକୁ ନେଇକି ଗୋଟେ ବ୍ୟାଗ୍ରେ ପ୍ୟାକିଂ କରିଦେବା। ଚାଲନ୍ତୁ। ତ ଆପଣମାନେ ସାପଟିକୁ ଭଲ ଭାବରେ ଦେଖିପାରୁଥିବେ, ପ୍ରାୟତଃ 4 ଫୁଟର ହେବ ସାପଟି।
ପୁରା ରାଗିକି ଫଣା ଉଠେଇ କେମିତି ଅଛି। ସେ ଆରାମସେ ଇଟା ଭିତରେ ବସିଥିଲା ଗୁରେଇ ଗାରେଇ ହେଇକି। ମୁଁ ଯେତେବେଳେ ତା ପାଖକୁ ଗଲି, ଇଟା ଆଡ଼େଇଲି, ତା ସାଙ୍ଗେ ଲାଗିଲି, ସେଥିପାଇଁ ସିଏ ବହୁତ ଜୋରେ ଡରି ଯାଇଛି। ତ ସେଥିଯୋଗୁଁ ମୋ ଆଡ଼କୁ ଫଣା ଟେକି ଉଠି ଆସିଲା, ନହେଲେ ସେ ଆରାମସେ ବସିଥିଲା। ସେଇଥିପାଇଁ କହୁଛି, ବିନା କାରଣ କୌଣସି ସାପ କାହାକୁ କ୍ଷତି କରିନଥାଏ। ସିଏ ଆରାମସେ ସେଇଠି ବସିଥିଲା, କେବଳ ମୂଷା ଖାଇବ ବୋଲି ପଶି ଅଛି ତାଙ୍କ ଘର ଭିତରେ। ତ ଚାଲନ୍ତୁ, ତାକୁ ବ୍ୟାଗରେ ପ୍ୟାକିଂ କରିଦେବା। ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ।
ପାଣି ବୋତଲ ଆଣେ।
ନା ଆଜ୍ଞା, କିଛି ଜାଣିନୁ। ସାପ ବିଷୟରେ ପଢିଛୁ ଆଗ ଭଲ, ବୁଝିଲେ କି? ସାପ ବିଷୟରେ ପଢିଛୁ, ଟ୍ରେନିଂ ନିଆହେଇଛି। ତାପରେ ଯାଇ ସାପ ଧରୁଛି। ମନ ଇଚ୍ଛା ଧରୁନି ସାପ। ତା ପଛକରେ ଯୋଉ ୟୁ ଟାଇପର ଦେଖାଯାଉଛି ନା ଭଲରେ, ଯୋଉଟା କହୁଛୁ ତାହେଲେ ଆରାମସେ ଜାଣିବ ସେଇଟା ହଉଛି ନାଗ ସାପ। ଆଉ ତା ପଛରେ ଓ ଟାଇପର ଥିବ ଗୋଲିଆଟେ, ଏଇଟା ହଉଛି ତମ୍ପ ସାପ। ଇଂଲିଶ ନାଁ ହଉଛି ଗୋଟିଏ, ଇଂଲିଶ ନାଁ ହଉଛି ସ୍ପେକ୍ଟାକଲ କୋବ୍ରା। ଗୋଟିଏ ସାପ ତାର ଅନ୍ୟ ନାଁ। ଆକୁ କହନ୍ତି ଗୋଖର, ଆକୁ କହନ୍ତି କୋଳଥିଆ ନାଗ, ଚମ୍ପା ନାଗ, ଗହମିଆ ନାଗ, ଯେତେକ ନାଁ ଅଛି ସବୁ ଆରି ନାଁ।
ଯେତେବେଳେ ଘରୁ ବାହାରିଲା, ଘର ଭିତରୁ ଭାଇ ଆଡ଼େ ଚାଲିଆଇଲାଣି।
ନାଗ ସାପ ଆଜ୍ଞା କହିଲି ପା, ସବୁ କେଳାମାନେ ଆସିକି ମନ ଇଚ୍ଛା ନାଁ ଦେଇ ଦେଇକି ଯାଇଛନ୍ତି, ସେମିତି କିଛି ନାହିଁ। ଆଉ ବିଷ
ନଉନୁ ତାଙ୍କ ସିଏ କିନ୍ତୁ ପଢିକି ତାଙ୍କ ଚାଷ।
ଆଉ ବିଷ ବହୁତ ଖତରନାକ ବିଷ, ଯେତେବେଳେ କାମୁଡୁଛି ମେଡିକାଲ ଯିବେ ସମସ୍ତେ, କହିଦେଇକି ଯାଉଛି।
ଏଇ ନାଗ ସାପର ଚିତ୍ର ମେଡିକାଲ ଅନିଲ ଭାଇ, ଏମିତି ନାଗ ସାପର ଚିତ୍ର ମେଡିକାଲ ଛପର ମରା ହେଇନି।
କୋଉଥିରେ ପଡିବ? ପାଣି ଆଣିଲ, ପାଣି ବୋତଲ। ବୁଝିଲ, ଯେତେବେଳେ କାମୁଡୁଛି ମେଡିକାଲ ଯିବେ, କୌଣସି ଝଡା ଫୁଆଁ ଗୁଣି ଗାରେଡ଼ି କୋଉଥିରେ ପଡିବ।
ଏ ଭାଇ, ଆମ ଆଡ଼େ ଆସିବାରେ ନାଇଁ, ତମେ ବୁଝିପାରୁନ। ସେଠି ପାଣି ପିଇବ।
ସାପର ଖାଦ୍ୟ ହଉଛି ସେ ମାଂସାଶୀ ଜୀବ, ମୂଷା ବେଙ୍ଗ ଖାଆନ୍ତି, ବୁଝିଲେ? ଆଉ ଯୋଉ କ୍ଷୀର କହୁଛ, ସାପର ଖାଦ୍ୟ କ୍ଷୀର ନୁହଁ। କ୍ଷୀର ପିଲା ପୁରା ରାଗିକି ଅଛି ଭାଇ, ଦୂରେଇକି ଭାଇ ଠିଆ
ଦୂରେଇ ଛିଡ଼ାରେ।
ପୁରା ହାଲିଆ ହେଇଥିଲା ଟିକେ ପାଣି। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ, ସାପଟିକି ମୁଁ ଟିକେ ପାଣି ପିଆଇ ଦେଉଛି। ତ ସେ ଘର ଭିତରେ ଥିଲା, ପ୍ରବଳ ଜୋରେ ପୁଣି ଖରା ହେଉଛି, ପୁଣି ସେ ଡରିକି ଥିଲା ଆମକୁ ଦେଖିକି ବହୁତ ଜୋରେ ଡରିଯାଇ ସାପ। ତେଣୁକରି ମୁଁ ତାକୁ ଟିକେ ପାଣି ପିଆଇ ଦେଉଛି। ଆପଣମାନେ ଦେଖିପାରୁଥିବେ ସେ କେମିତି ହେଉଛି, ତଥାପି ଫଣା ଟେକିକି ପୁରା ରାଗିକି ଅଛି। ତ ତାକୁ ଟିକେ ପାଣି ଭଲସେ ପିଆଇ ଦେବା, ପିଆଇକି ନେଇକି ବ୍ୟାଗରେ ପ୍ୟାକିଂ କରିଦେବା। ତ ଆପଣମାନେ ତା ଫଣାକୁ ଭଲ ଭାବରେ ଦେଖିପାରୁଥିବେ। ତ ସେ ଆରାମସେ ପାଣି ପିଉଛି, ଆପଣମାନେ ଦେଖିପାରୁଥିବେ।
ତା ପାଖକୁ ଗଲେ ସିଏ ନା ଜାଣିଛି ମୁଁ ତାକୁ ବଞ୍ଚେଇବାକୁ ଆସିଛି, ସିଏ ହେଲା ମତେ ମାରିବାକୁ ଆସିଛି, ସେ ଯୋଗୁଁ ସିଏ
ଏଇଠି ହାତରେ ଧରୁଛନ୍ତି।
ତ ଚାଲନ୍ତୁ, ତାକୁ ଭଲରେ ପାଣି ପିଆଇକି ନେଇକି ବ୍ୟାଗରେ ପ୍ୟାକିଂ କରିକି ଗୋଟେ ସୁରକ୍ଷିତ ଜାଗା ଛାଡ଼ିଦେବା, ଲୋକମାନଙ୍କଠୁ ବହୁତ ଦୂରରେ। ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ।
ଦୂରେଇ ବଇଥା ପୁଅ।
ମା କଣ ପାହାଡ଼ ଭାଇ ଧର ଫେଣା। ସେ ପଢିଛନ୍ତି ମନ୍ତ୍ର।
ନା ଆଜ୍ଞା, ମନ୍ତ୍ର ମନ୍ତ୍ର କିଛି ନାହିଁ, ସାପ ବିଷୟରେ ଆମେ ପଢିଛୁ ଭଲ। ପଢା ଛୁଆ, ଗ୍ରାଜୁଏସନ କମ୍ପ୍ଲିଟ୍ କରିଛୁ, ମନ୍ତ୍ର ଫନ୍ତ୍ର କଣ କହୁଛନ୍ତି?
ସେତିକି ପାଣି ପିଇବ କି ବେଶୀ?
ପିଉଛି ସେ, ପିଉଥାଉ।
ପାଣି।
ବିଷ ହେଇକି ଅଛି ଆଉ
ପରେ ଖାଇଛି।
ହେଲେ ବି ସେ ରାଗିବନି।
ଆହୁରି ଥାଉ।
ଯିବାକୁ ଟିକେ ଡର ଲାଗୁଛି ଆଉ।
ତ ଆପଣମାନେ ଦେଖିଲେ, ସାପଟି ଆରାମସେ ବ୍ୟାଗ ଭିତରେ ପଶିଗଲା ଆସିକି। ତ ତାକୁ ମୁଁ ବର୍ତ୍ତମାନ ବ୍ୟାଗିଂ କରିଦେଲି। ତ ଚାଲନ୍ତୁ, ତାକୁ ନେଇ ଗୋଟେ ବଢ଼ିଆ ଜାଗାରେ ଛାଡ଼ିଦେବା, ଲୋକମାନଙ୍କଠୁ ବହୁତ ଦୂରରେ ତାକୁ ନେଇକି ଛାଡ଼ିବା ହେବ। କାହିଁକିନା ଆଉ ସେମିତି ଯେମିତି ଘର ମୁହାଁ ନ ହେବ, ସେମିତିଆ ଜାଗାରେ ତାକୁ ଛଡ଼ା ହେବ। ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, କେଉଁଠି ନେଇକି ଆମେ ଛାଡ଼ୁଛୁ, ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ।
ହଁ ପରା।
ତ ଫାଇନାଲି ଆପଣ ଦେଖୁଛନ୍ତି, ଗୋଟେ ବଢ଼ିଆ ଜାଗାରେ ଆସିକି ପହଞ୍ଚି ଯାଇଛି ସାପଟିକି ନେଇକି। ତ ଆପଣମାନେ ଦେଖୁଥିବେ ବ୍ୟାକଗ୍ରାଉଣ୍ଡ କିଭଳିଆ ନଟି ହେଇଛି ଏପଟେ। ତ ଏଇଠି ସାପଟା ରିଲିଜ୍ କରିଦେବୁ। ଆପଣମାନେ ଦେଖିଲେ ସାପଟି କେମିତି ହେଉଥିଲା, ପୁରା ରାଗିକି ନିଆଁ। ଏଭଳିଆ ସାପ ମାନେ ମୁଁ ଦେଖିନି କେବେ, ଫାର୍ଷ୍ଟ ଟାଇମ୍ ଧରିଲି ଏମିତିଆ ସାପ। ନାଗ ସାପ କେମିତି ପୁରା ରାଗିକି ନିଆଁ, ତତଲା ନାଗ ହେଇକି ଥିଲା। ତ କେମିତି ମୋ ପାଖକୁ ପଳେଇ ଆସିଲା ଆପଣ ଦେଖିଲେ। ତ ଗାମୁଛା ପକାଇବା କାରଣ ଯେଉଁ ଭଳିଆ ଖରା ହେଉଛି, ଆପଣମାନେ ଦେଖୁଥିବେ ପ୍ରବଳ ଖରା ହେଉଛି। ତ ଝାଳ ନାଳରେ ଅବସ୍ଥା ପୁରା 12 ବାଜି ଯାଇଛି। କ୍ୟାମେରାମ୍ୟାନ୍ ଭାଇ, ଟିକେ ଗାମୁଛାଟା ଧରନ୍ତୁ, ସାପ ଛାଡ଼ିବାର ଅସୁବିଧା ହେବ।
ଆଜ୍ଞା।
ତ ନାଗ ସାପ ପୁଣି ରାଗିକି ନିଆଁ। ତ ଚାଲନ୍ତୁ, ତାକୁ ଏଠି ରିଲିଜ୍ କରିଦେବା। ଯେଉଁଠୁ ସାପଟି ଧରିଲୁ ନରସିଂହପୁର ବ୍ରହ୍ମପୁରା, ଆମ ଘରଠୁ ପ୍ରାୟ ହେବ 40-45 କିଲୋମିଟର ଦୂରରେ। ତ ଖରାରେ ଆମେ ଆସିକି ତାକୁ ରେସ୍କ୍ୟୁ କଲୁ। ତାଙ୍କ ଅର୍ଦ୍ଧନିର୍ମିତ ଘର ହେଇକି ଥିଲା, ଛାତ ପଡ଼ିଥାନ୍ତା, ତାଙ୍କ କାମ ବନ୍ଦ ହେଇଥିଲା ସାପ ଯୋଗୁଁ। ପୁରା ରାଗି ପୁଣି କେମିତି ଫଁ ପହଞ୍ଚି ଆପଣମାନେ ଦେଖିପାରୁଥିବେ। ଏଇ ରହରେ, ଛାଡ଼ି ଦେବୁ ତତେ, ବିକଳ କାହିଁ ହେଉଛୁ? ଯା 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 ଯା, ଅବଶ୍ୟ କର, ଯା ଯା ଯା, ଅବଶ୍ୟ କର, ଯା। ହଁ, ଯା ଯା, ଫଣା ଉଠି ଯା। କ'ଣ ଆହୁରି ଥରେ ଭିତରେ ପଶିବା? ଯା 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 ଯା, ଫଣା ଉଠି। ହଁ, ଫଣା ଉଠି ଯା। ଆପଣ ଦେଖୁଥିବେ କେତେ ଫୁର୍ତ୍ତିଲା ସାପ। ଇଆଡ଼େ କ'ଣ? ହଁ, ଇଆଡ଼େ ଯା ଯାରି, ତମ୍ପ ଲେଖା ଯାଉଛି ପୁରା ତାତିକି ନିଆଁ। ତ ଆପଣ ଦେଖିଲେ ସାପଟି ପୁରା ରକେଟ୍ ହେଇକି ପଳେଇଲା। କେମିତି ସେ ହେଉଥିଲା ଆପଣ ପୁରା ଫୁର୍ତ୍ତିଲା ସାପ, ତମ୍ପ ଭଳିଆ ହେଉଛି ନାଗଟା। ତ ନାଗ ସାପ ବହୁତ ବିଷାକ୍ତ ସାପ। ଏଭଳିଆ ସାପ ଯେତେବେଳେ କାମୁଡ଼ୁଛି, ଆପଣମାନଙ୍କୁ ଅନୁରୋଧ କରି କହୁଛି, ମେଡ଼ିକାଲ ଯିବେ, କୌଣସି ଝଡ଼ା ଫୁଆଁ ଗୁଣିଗାଡ଼ି ଆଦୌ ପଡ଼ିବନି। ଆମ ଲିଟୁ ଭାଇ ବର୍ତ୍ତମାନ ବେଗଟାକୁ 10 ଥର ଚେନ୍ ଖାଲି ଏପଟ ସେପଟ କରୁଛନ୍ତି, କ'ଣ ପାଇଁ ମୁଁ ଜାଣିନି। ତ ମୁଁ ରହୁଛି, ପୁଣି ତ ଦେଖା ଗୋଟେ ନ୍ୟୁ ଭିଡ଼ିଓ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି।